ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସରଗୁଲି ଛକର ଉମରକୋଟଠାରୁ ରାଇଘରକୁ ସଂଯୋଗ କରୁଥିବା 40 ନମ୍ବର ରାଜ୍ୟ ରାଜପଥ ସହ ବିକଳ୍ପ ରାସ୍ତା ନିର୍ମାଣାଧୀନ ଭାରତମାଳା ରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ତେବେ ଭୋଲ୍ଟେଜ୍ ଏବଂ ଅଘୋଷିତ ବିଜୁଳି କାଟ ସମସ୍ୟାକୁ ନେଇ ରାଇଘର ଉମରକୋଟ ମୁଖ୍ୟ ରାସ୍ତା ସହ ଭାରତମାଳା ରାସ୍ତା ଅବରୋଧ କରିଥିଲେ। ସୂଚନାଯୋଗ୍ୟ ଯେ ସମାନ ସମସ୍ୟାକୁ ନେଇ ଗତ 20 ତାରିଖରେ 2 ଦିନ ଧରି ରାସ୍ତା ଅବରୋଧ କରିଥିଲେ ଚାଷୀମାନେ। ପ୍ରଶାସନ ଭୋଲ୍ଟେଜ୍ ଏବଂ ଅଘୋଷିତ ବିଜୁଳି କାଟ ସମସ୍ୟାର ସମାଧାନ ପାଇଁ ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଧାରଣାରୁ ହଟିଥିଲେ। ହେଲେ ପରେ ପ୍ରଶାସନର ପ୍ରତିଶ୍ରୁତି ଯେପରି ପାଣିର ଗାର ଥିଲା, ଭୋଲ୍ଟେଜ୍ ଏବଂ ଅଘୋଷିତ ବିଦ୍ୟୁତ କାଟ ସମସ୍ୟା ଯେମିତି ଥିଲା ସେମିତି ରହିଛି ବୋଲି ଚାଷୀମାନେ ପୁଣି ଥରେ ଅଭିଯୋଗ କରିଛନ୍ତି। ଶେଷରେ ଆଜି ଜିଲ୍ଲା ପ୍ରଶାସନ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଓ ଉପଜିଲ୍ଲାପାଳ ଓ ଟାଟା ପାୱାର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଚାଷୀଙ୍କ ଆନ୍ଦୋଳନକୁ ଦେଖି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ, ତାହାକୁ ଆଖି ଆଗରେ ରଖି ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଶେଷରେ ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଚାଷୀ ଆନ୍ଦୋଳନରୁ ଓହରିଥିଲେ। ତେବେ ଯଦି ଆଗକୁ ଏହି ସମସ୍ୟାର କିଛି ସ୍ଥାୟୀ ସମାଧାନ ନ ହୁଏ, ତେବେ କିଛି ଦିନ ପରେ ପୁଣି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ରାଇଘର ବ୍ଲକ ହେଉଛି ଉପାନ୍ତ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ, ଚାଷ ଉପରେ ନିର୍ଭର କରୁଛି। ଯେହେତୁ ଚାଷ ନଥିଲେ କିଛି ନାହିଁ, ସର୍ବହରା ଟାଇପ୍ର ହେଇଯାଉଛି ଲୋକଙ୍କୁ। ତେଣୁକରି ଆମର ଯେତିକି ବି ଚାଷୀ ଭାଇ ରାଇଘର ବ୍ଲକର ଦଳବଳ ନିର୍ବିଶେଷରେ, ତା ଛଡ଼ା ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଆମର ଯେଉଁ ଦାବିଟା ରଖିଥିଲୁ ଆମର ଚାଷୀ ମାନଙ୍କ ତରଫରୁ, ତାଙ୍କେ ମଧ୍ୟ ଗୋଟେ ଲିଖିତ ଦେଇଛନ୍ତି ଚାଷୀମାନଙ୍କୁ ବୋଲେ ଧାରଣା ସ୍ଥଳରୁ ଉଠିବା ପାଇଁ। ସେ କହିଛନ୍ତି ଆମର ଭୋଲ୍ଟେଜ ସମସ୍ୟାଟା ସମୟ ଲାଗିବ, ତେଣୁକରି ଆପଣମାନଙ୍କର କୋଅପରେଟ୍ ଦରକାର ବୋଲି କହିଛନ୍ତି। ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ଯାଏଁ ଗ୍ରିଡ୍ ହେଇନାହିଁ, କିଏ ବି ତାଙ୍କର ବିଲ୍ ପତ୍ରରେ ହେତ୍କି ଆଞ୍ଚ ଆସିବ ନାହିଁ ବୋଲିକିରି କହିଛନ୍ତି। ଆଉ ଯାହାର ବି ଚାଷ କ୍ଷତି ଇଏ ହେଇଛି, ତାକୁ ବି କ୍ଷତିପୂରଣ ଦେବା ପାଇଁ ଜିଲ୍ଲା ପ୍ରଶାସନ, ଉପଜିଲ୍ଲାପାଳ ମହୋଦୟ ଆସିକିରି ଆଜି ଧାରଣା ପାଖରେ ନିଜେ ପ୍ରତିଶ୍ରୁତି ଦେଇକିରି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାକୁ ଉଠେଇଛନ୍ତି। ଏଇଟା ତ କହିଛନ୍ତି ବର୍ଷେ 2 ବର୍ଷ ଲାଗିଯିବ, ଯେହେତୁ ଚାରିଟା ଗ୍ରିଡ୍ କାମ ଚାଲିଛି ଏବେ। ଯେହେତୁ କେତେଟା ପଞ୍ଚାୟତ, ଏବେ ଗୋଟେ ଯୋଡ଼ିଙ୍ଗାଟା ଆମର ଇଏ ହେଇଛି, ଗ୍ରିଡ୍ଟା କାମ ସରିଛି, ଏବେ ଡୁମରମୁଣ୍ଡାଟା ମଧ୍ୟ ଯଥାଶୀଘ୍ର ହେବ ଆଉ ଧୀରେ ଧୀରେ ସବୁ ସମାଧାନ ହେବ ବୋଲି କହିଛନ୍ତି। ଆଉ ଲୋକଙ୍କୁ ବି, ଚାଷୀଙ୍କୁ ବି ସେମାନେ ଗୁହାରି କରିଛନ୍ତି ଯେ ଆମକୁ ଟିକେ କୋଅପରେଟ୍ କରନ୍ତୁ ବୋଲିକିରି ଗୁହାରି କରିଛନ୍ତି।
ହଁ, ଚାଷୀମାନଙ୍କର ଯେଉଁ ମୁଖ୍ୟତଃ ସମସ୍ୟା ଥିଲା ଲୋ ଭୋଲ୍ଟେଜକୁ ନେଇକରି, ତାହା ଆମେ ସେମାନଙ୍କ ସହିତ ଆଲୋଚନା କଲୁ। ଯାହା ସେମାନଙ୍କର ପ୍ରୋବ୍ଲେମ୍ ଅଛି ଲୋ ଭୋଲ୍ଟେଜର ସମସ୍ୟା, ତାକୁ କିପରି ଅତି ଶୀଘ୍ର ତାର ଦୂର କରାଯିବ, ସେ ଦିଗରେ ଆମେ TPSODL ତଥା ପଦକ୍ଷେପ ନେବେ, ଯାହାଫଳରେ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିବ। ପୂର୍ବରୁ ବି ଯେଉଁ ପ୍ରଶାସନ ଦିଆହେଇଥିଲା, ସେଇଟା ଅଲରେଡ଼ି ଆମର ଯେଉଁ ଯୋଡ଼ିଙ୍ଗାଠାରେ ଅଲରେଡ଼ି ସବଷ୍ଟେସନ୍ ଚାର୍ଜ ହେଇସାରିଛି ଏବଂ ଏବେ 6 ତାରିଖରେ ଆମର ଡୁଙ୍ଗରିମୁଣ୍ଡାରେ ବି ଆମେ ଚାର୍ଜ କରିବା ପାଇଁ ଷ୍ଟେପ୍ ନେଉଅଛୁ। ତେଣୁ ପ୍ରଶାସନ ଯାହା କହୁଛି, ଲୋକମାନଙ୍କର ଯେପରି ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ, ସେ ଦିଗରେ ସବୁବେଳେ ଚେଷ୍ଟା କରାଯାଏ। ଚାଷୀମାନଙ୍କର ମୁଖ୍ୟତଃ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଥିଲା, ସେଇଟା ଆମେ ତୁରନ୍ତ TPSODL ବି ଚେଷ୍ଟା କରୁଛି, ଯାହାଫଳରେ ତାଙ୍କର ଭୋଲ୍ଟେଜ୍ ପ୍ରୋବ୍ଲେମ୍ ସଲ୍ଭ ହେବ ଏବଂ ଚାଷ ଯାହା ବି କ୍ଷତି ହେଇଛି ତାହାର ସର୍ଭେ କରାଯିବ ଏବଂ କିପରି ସେମାନେ ତାଙ୍କର ସହାୟତା ପାଇପାରିବେ, ଆମେ ସେଇଟା ସରକାରଙ୍କୁ ଅନୁରୋଧ କରିବୁ। ସର୍ଭେ ହେବାରେ ଆମର ଗୋଟେ କମିଟି ଗଠନ କରାଯାଇଛି, ଯେଉଁଠି ଆମର ସ୍ଥାନୀୟ RI ରହିବେ, VAW, HEW ଏବଂ ଜଣେ ଅଭିଜ୍ଞ ଚାଷୀ ଓ ସ୍ଥାନୀୟ ସରପଞ୍ଚଙ୍କୁ ରଖାଯାଇଛି।
ରାଇଘରରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।